ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେମିତି କାମ ଚାଲିବା କଥା ସବୁଦିନର ପରି ଚାଲିଛି। ସକାଳୁ ସକାଳୁ ହନିର ବାବା ମଧ୍ୟ ସେଇ ଡ୍ୟୁଟି ପଳେଇଲେଣି। ଆଉ ଆମ ହନି ଉଠିଲା ଆଜି 8:30। ଦେଖନ୍ତୁ, ଏଠି ବସିଛି, ଖେଳୁଛି। ଆଉ ନାନୁ ବି ଖାଇସାରିଲାଣି, ହନି ବି ଖାଇସାରିଲା। ନାନୁକୁ କାଲିର ଭାତ ଥିଲା, ତାକୁ ସେଇଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ମସଲା ମସଲି ସବୁ ପକେଇ ଭାତ କରିଦେଲି, ସେ ଖାଇସାରିଲା। ଆଉ ହନି ତା ଛତୁଆ ଖାଇସାରିଲା। ମୁଁ ହିଁ ଏବେ ଯାଏଁ କିଛି ଖାଇନି। ଆଉ ମୁଁ ମୋ ପାଇଁ, ହଁ ମା ଆସୁଛି, ଓଟ୍ସ ଚକୁଳି ବନେଇବି ବୋଲି ଓଟ୍ସକୁ ଭିଜେଇକି ରଖିଛି। ଓଟ୍ସ ଆଉ ସେଥିରେ ଟମାଟୋ ଟିକେ, ଗାଜର ଟିକେ, ପିଆଜ ଟିକେ ପକେଇକି ରଖିଛି। ସେଇଟା ବର୍ତ୍ତମାନ ବସଉଛି। ଦେଖନ୍ତୁ, ଏଠି ଓଟ୍ସ, ଟମାଟୋ, ପିଆଜ, ଗାଜର ଟିକେ ପକେଇକି ସବୁ ରଖିଛି। ଏଇଟା ବର୍ତ୍ତମାନ ଗୋଟେ ଚକୁଳି ବନେଇଦେବି। ଆଉ ଏଇଟା ହିଁ ବ୍ରେକଫାଷ୍ଟ ବନେଇବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ ଟମାଟୋ ଖଟା ବସେଇଛି, ଏପଟେ ଭାତ ବସିଛି। ମୋର ଓଟ୍ସ ଚକୁଳି ହେଇଗଲା, ମୁଁ ଯାଉଛି ଖାଇଦେବି ଜଲ୍ଦି ବ୍ରେକଫାଷ୍ଟ। ହେଇଗଲା। ଆଉ ଭଲ ଖାଇବା ପରେ ଆଉ ନାନୁ ଖାଇବ। ହଁ, କାଢ଼ିଆ ନାନୁ ଖାଇବ, ତା ପାଇଁ ବି କରିଦେଲି। ଦେଖନ୍ତୁ, ଭାତ ପଖାଳ, ସେ ପଖାଳ ଖାଇବି କହିଲା। ଆଉ ଏଇଟା ଆଳୁ ଦହି ଚକଟା, ଆଉ ଏଇଟା ଟମାଟୋ ଖଟା କରିଦେଇଛି। ଆଉ ସେ ଖାଇବ, ମୁଁ ଯାଉଛି ହନି ଖୁଆଇଦେବି। ସେ ସେପଟେ ଗାଧଉଛି ବାହାରେ, ଦେଖନ୍ତୁ, ବାହାରେ ଗାଧଉଛି ସେ। ମୁଁ ଯାଉଛି ଆମ ହନି ଖୁଆଇଦେବି। ତ ବର୍ତ୍ତମାନ ଖାଇବା ପାଇଁ ଚାଲିଲି ମୁଁ। ଭାତ, ଟମାଟୋ ଖଟା ଆଉ ଆଳୁ ଚକଟା, ପିଆଜ, କଞ୍ଚା ଲଙ୍କା ପକେଇକି। ଆଉ ଆମ ହନି ଏଇଠି ଖେଳୁଛି, ଖାଇସାରିଲାଣି। ଦେଖନ୍ତୁ ତାର ସବୁ କାମ କେମିତି ଚାଲିଛି। ଦେଖନ୍ତୁ, ଆମ ହନି ଆମେ ଖାଇଲା ଯାଏଁ ଆଉ ୱେଟ୍ କରିପାରିଲାନି ଯେ, କିନ୍ତୁ ଖାଇଦେଲି। କାନ୍ଦୁଥିଲା ଗା, ଶୋଇ ପଡ଼ିବ। ଦେଖନ୍ତୁ ତା ମୋ ଧନ କାନ୍ଦେ ନା, ଚା ଶୋଇଦେବି ଚା। ମୋ ଧନ ନିଦ ପଳାଇଲା ଆମ ହନିକି। ଚାଲ, ତାଇ ହେଇଯିବ, ଚାଲ ଚାଲ, ମୋ ପିଲା ଶୋଇଦେବି ଆଜି। ଇ ହସ ଦେଖନ୍ତୁ ଆମ ଲାଡୁଲୁ। ମା ଲାଡୁଲୁ କାଇଁ? ଏତିକି ଚାଲ, ତାଇ ହେଇଯିବ। ଆ ମା, କୁଆଡ଼େ ଯାଇଥିଲୁ? ଆ ଆ, ଏପଟେ ଏପଟେ ଯା, ତୁ ବେବି ଡଲ୍ ସାଙ୍ଗେ ଖେଳିବୁ, ଯା ଯା, ଖେଳ, ବେବି ଡଲ୍ ସାଙ୍ଗେ ଖେଳ। ଗେଲ କରିଦେ ମା ଡଲକୁ, ଡଲକୁ ଗେଲ କରିଦେ ତମେ। ଦେଖନ୍ତୁ, ଆମର ଆଜି କାବୁଲି ବୁଟ ଆଳୁ ତରକାରୀ ହେବ। ସିଝେଇ ଦେଇଛି କାବୁଲି ଚଣାକୁ, ଚାଲିଛି ମସଲା ପ୍ରସ୍ତୁତି। କ'ଣ ହେଲା ଧନ? ଯା ଖେଳ, ଯା ଖେଳ ଯା। ଦେଖନ୍ତୁ, ମୁଁ ଖାଇବା ରେଡ଼ି, ରୁଟି ଦୁଇଟା ଆଉ ଆମର ଚଣା ମସଲା ରେଡ଼ି। ଜଲ୍ଦି ଜଲ୍ଦି ଖାଇଦେବି। ଟାଇମ୍ 8ଟା ପାଖାପାଖି ହେଲାଣି, ନାଇଁ ସରି, 8ଟା ଉପରେ ହେଲାଣି, ଟାଇମ୍ ଲେଟ୍ ହେଇଗଲା ଆଜି। ଅ ଧନ, ହଉ। ତ ମୋର ଖାଇବା ସରିଲାଣି, ଆପଣମାନେ ଦେଖିଲେ। ଆଉ ମୁଁ ଏବେ ଖାଇବା ଆଣିଥିଲି। ଆଉ ହଁ, ଆଉ ଆଜି ଆମର ତରକାରୀଟା ବହୁତ ଟେଷ୍ଟି ହେଇଛି, ମାନେ ପୁରା ହୋଟେଲ ପରି ମୋତେ ବେଶୀ ଟେଷ୍ଟ ଲାଗିଲା ଆଜି ତରକାରୀଟା। ଆଉ ଆମ ନାନୁ ବି ଖାଇସାରିଲା। ଆଉ ହନିର ବାବା ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଆସିଲେ, ସେ ତାଙ୍କ ଡ୍ୟୁଟି ସରିଲା କେତେଟା, 5:30 କି 6ଟା ପାଖାପାଖି ଆସିଲେ। ପୁଣି ଆଉ ଥରେ ଅଧଘଣ୍ଟାଟି ସେ ଗ୍ରାଇଣ୍ଡର ଆମର ଖରାପ ହେଇଯାଇଥିଲା, ସେ ଗ୍ରାଇଣ୍ଡର ଖରାପ ଭଲ କରିବା ପାଇଁ ତିଆରି କରିବାକୁ ନେଇକି ଦେଲେ। ଫେର ଆଉ ଥରେ ସେ ଡ୍ୟୁଟି ପଳେଇ ଯିବାରୁ ମୁଁ ତାଙ୍କ ସହିତ ଫୋନ୍ କରି ପୁରା ଝଗଡ଼ା କଲି। କହିଲି, ତମ ଘର ପାଇଁ ଟୋଟାଲ୍ ଟାଇମ୍ ନାହିଁ, ଏନି ଟାଇମ୍ ଖାଲି ଡ୍ୟୁଟିରେ ବୁଲୁଛ ବୋଲି ଝଗଡ଼ା କରିକି ଆଉ ବେକାରେ ଆମେ ପାଟିତୁଣ୍ଡ ହେଇଗଲୁ ଟିକେ। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ ବଞ୍ଚିବା ପାଇଁ। ତ ମୁଁ ହିଁ ଟିକେ ଅଧିକା ରାଗିଗଲି। ହଁ, ରାଗିଯିବାରୁ ସିଏ ବି ରାଗି ଫୋନ୍ କାଟିଦେଲେ, ମୁଁ ବି ରାଗି ଫୋନ୍ କାଟିଦେଲି। ଆସିବେ ସିଏ, ଭାବୁଛି 10ଟା ହେଇଯିବ ସିଏ ଆସିଲା ବେଳକୁ ଆସିବେ। ଆଉ ଭାବୁଛି ତାଙ୍କ ପାଇଁ ଟିକେ ସେମିଆ ଟିକେ ବନେଇଦେବି। ଆଉ ତାଙ୍କୁ ସେଇଟା ବହୁତ ପସନ୍ଦ। କାଲି ବନେଇବା ପାଇଁ କହିଥିଲେ, କିନ୍ତୁ ମୁଁ ବନେଇ ନଥିଲି। ଆଜି ଟିକେ ଭଲସେ ବନେଇଦେବି ଭାବିଛି। ସେଥିପାଇଁ ଚିନି ଆମର ସରିଯାଇଛି, ତ ନାନୁକୁ ପଠେଇଛି ଚିନି ଆଣିବା ପାଇଁ। ଆଉ 8:30 ହେଲାଣି ଟାଇମ୍। ଆଉ ଆମ ହନି ଖାଇବ, ତାର ତ ଶୋଇବାର ଲେଟ୍। ମାମା, ଭାଇ କୁଆଡ଼େ ଯାଇଛି? ଛାଡ଼ ଗଲା। ହଉ ଯାଉ। ଏମା, ଜହ୍ନ ମାମୁଁ କାହାନ୍ତି? ଧନ, ଜହ୍ନ ମାମୁଁ କାହାନ୍ତି? ଜହ୍ନ ମାମୁଁ ଏଇଟି। ଜହ୍ନ ମାମୁଁ ଆଜି ଦିଶୁଛନ୍ତି ହେଇଟି। ଆଜି ବି ଟିକେ ହେଲେ ପବନ ନାହିଁ ବାହାରେ, ଗରମ ଲାଗୁଛି। କିଏ ଆଇଲା? ନା ମା, ବାବା ନାଇଁ। ହର୍ନ କୁଆଡ଼େ ଶୁଭିଲେ ବାବାର ବୋଲି ସେ ଭାବୁଛି ତାର। ନା ମା, ବାବା। ଏଠି କ୍ଷୀର ବସେଇଛି ଆଉ ଆଜି କଷ୍ଟର୍ଡ଼ ପାଉଡ଼ର ପକେଇ ବନଉଛି ମୁଁ।
ओवर खत्म, 57 पे अच्छी शुरुआत मिली है एसआरएच को। ओ, यहाँ पे रनआउट का मौका था, थोड़ा सा ज्यादा इजी ले लिया था उस रन को ईशान किशन ने। आधे रास्ते में जाके पता लगा।
କୁଆଡ଼େ ଗଲା ଭାଇ ଧନ?
बड़ा अलग सा देख रहे थे वहां पे फील्डर क्या कर रहा है, वहीं पे लेट हो गए।
ଦେଖିଲେ ତ ଆପଣମାନେ, ଆମ ହନିର କେମିତି ଖେଳ ଚାଲିଛି ଘର ପୋଛା ଧରିକି। ତ ଏଇ ରଖେ ସେଟା, ତାର ଖେଳ ଚାଲିଛି। ଆଉ ଟାଇମ୍ 11ଟା ପାଖାପାଖି ହେଲାଣି। ଆଉ ହନିର ବାବା ବର୍ତ୍ତମାନ ଆସୁଛନ୍ତି, ପଳେଇ ଆସିବେ ଆଉ ଗୋଟେ 5 ମିନିଟ୍ରେ। ଆଉ ସେ ଆସିଲେ ତାଙ୍କୁ ଖାଇବାକୁ ଦେବେ। ଶୋଇଲା ବେଳକୁ ଯେମିତି ହେଲେ ବି ସେ 11:30 କି 11, 11:30ରୁ ଆହୁରି ଅଧିକା ହିଁ ହେଇଯିବ। ଆଉ ଥରେ ଫେର ସକାଳୁ 5ଟାରେ ପଳେଇବେ ବୋଲି କହୁଥିଲେ। କେଜାଣି କ'ଣ କରିବେ, ମୁଁ ବି ଜାଣିନି ତାଙ୍କ କଥା। ଆଉ ହଉ ଚାଲୁ। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଗୋଟେ ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।